ବିଜୁ ଜନତା ଦଳର ନୂତନ କାର୍ଯ୍ୟକର୍ତ୍ତା ଚୟନ ପ୍ରକ୍ରିୟାରେ ପାରାଦୀପର ଜଣାଶୁଣା ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ପୁନର୍ବାର ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ରାଜ୍ୟ ସମ୍ପାଦକ ଭାବରେ ନିଯୁକ୍ତ କରିବା ପରେ ପାରାଦୀପ ବିଜେଡିରେ ଖୁସିର ଲହରୀ ଖେଳିଯାଇଛି। ପାରାଦୀପର ବିଭିନ୍ନ ମହଲ ତରଫରୁ ବାଣ ଫୁଟାଇ, ବାଜା ବଜାଇ, ମିଠା ଖୁଆଇ ନୂତନ ରାଜ୍ୟ ସମ୍ପାଦକଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଯାହାକୁ ନେଇ ନବନିଯୁକ୍ତ ରାଜ୍ୟ ବିଜେଡି ସମ୍ପାଦକ ସନ୍ତୋଷ ପଟ୍ଟନାୟକ ଖୁସି ଜାହିର କରିବା ସହିତ ଆଗାମୀ ଦିନରେ କିପରି ବିଜୁ ଜନତା ଦଳ ରାଜ୍ୟ ସହିତ ପାରାଦୀପରେ ତୃଣମୂଳ ସ୍ତରରେ ସଂଗଠିତ ହେବା ସହିତ କିପରି ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ରାଜ୍ୟରେ ବିଜେଡି ସରକାର ଗଠନ କରିବ, ଏନେଇ କାର୍ଯ୍ୟ ଜାରି ରଖିବା ସହିତ ଆଗାମୀ ଦିନରେ ଚଳିତ ବିଜେପି ସରକାର ଯେଉଁଭଳି ଭାବରେ ନିଜର ସ୍ୱେଚ୍ଛାଚାର ଶାସନ କରି ପ୍ରଶାସନକୁ ନିଜର ହାତବାରିସି କରିଛି, ତାହାକୁ ନେଇ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ। ପାରାଦୀପରେ ଶିଳ୍ପ ମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ଜାହିର କରିବା ସହିତ ମନ୍ତ୍ରୀ ଯେଉଁଭଳି ଭାବରେ ନିଜର ପାରିବାରିକ ବ୍ୟବସାୟ ବୃଦ୍ଧି କରୁଛନ୍ତି, ତାହାକୁ ନେଇ ଅସନ୍ତୋଷ ଜାହିର କରିବା ସହିତ ପାରାଦୀପରେ କିପରି ବିଜେଡି ଆଗକୁ ବଢ଼ିବ, ପୁଣି ଥରେ ବିଜୁ ଜନତା ଦଳ ରାଜ୍ୟ ଏବଂ ପାରାଦୀପରେ ସଂଗଠିତ ହେବ, ଏନେଇ ଆଗକୁ ଜୋରଦାର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ନବନିଯୁକ୍ତ ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ।
ଦେଖନ୍ତୁ, ବର୍ତ୍ତମାନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ସମ୍ପାଦକ ଭାବେ, ବିଜୁ ଜନତା ଦଳର ରାଜ୍ୟର ସମ୍ପାଦକ ଭାବେ ନିଯୁକ୍ତି ଦେଇଥିବାରୁ ମୁଁ ସର୍ବପ୍ରଥମେ ମୋର ନେତାଙ୍କୁ ହୃଦୟରୁ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତତ୍ସଙ୍ଗେ ଓଡ଼ିଶା ରାଜନୀତିରେ ଯେଉଁ ଗୁଣ୍ଡୁଚି ମୂଷା ହୋଇ ମୋତେ ଯେକୌଣସି ସେବା ଦେବେ, ମୁଁ ସେ ସେବାରେ ନିୟୋଜିତ ହେବି। ତଥା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେହେତୁ ମୋର ଘର, ପାରାଦୀପ ନିର୍ବାଚନ ମଣ୍ଡଳୀକି କିପରି ସୁଦୃଢ଼ କରାଯିବ ଏବଂ ଆଗାମୀ ଦିନରେ କେମିତି ବିଜୁ ଜନତା ଦଳର ଏଠି ଆଧିପତ୍ୟ ରହିବ ଏବଂ ଫେର ପୁନର୍ବାର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅବସ୍ଥାପିତ ହେବେ, ସେ ପାଇଁ ଆମେ ସଂକଳ୍ପବଦ୍ଧ ଏବଂ ସାରା ରାଜ୍ୟରେ କିପରି ବିଜୁ ଜନତା ଦଳ ଆଗକୁ ଭଲ କାର୍ଯ୍ୟ କରିବ ଜନସାଧାରଣଙ୍କର। ବର୍ତ୍ତମାନ 15 ମାସ ଭିତରେ ଯେଉଁ ସବୁ କାର୍ଯ୍ୟ ବିଜେପି ସରକାର କରିଦେଉଛି, ତାକୁ ଆପଣମାନେ ସମସ୍ତେ ଅବଗତ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଅବଗତ। ତ ଆମ ପୁନର୍ବାର ଫେର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ଦଳର ବିଜୁ ଜନତା ଦଳ ରାଜ୍ୟ ସଭାପତି ମହୋଦୟଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଅବସ୍ଥାପିତ କରିବାକୁ ଆମେ ସଂକଳ୍ପବଦ୍ଧ। ସେମାନେ ପ୍ରଶାସନକୁ ଧରି ଯାହା ଇଚ୍ଛା ତାହା କରିଯାଉଛନ୍ତି। ଏଠି ତ ପାରାଦୀପରେ ଯାହା ଚାଲିଛି ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ମଧ୍ୟ ସେଇଆ ଚାଲିଛି। ଦେଖନ୍ତୁ, ପାରାଦୀପରେ ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବିନି, କାରଣ ସମସ୍ତ ଜନସାଧାରଣ ପାରାଦୀପରେ ଅବଗତ। ବର୍ତ୍ତମାନ ସେ ଯାହା କରୁଛନ୍ତି, ଆଗାମୀ ଦିନରେ ତାକୁ ଦୃଢ଼ ପ୍ରତିବାଦ କରାଯିବ ଏବଂ ଦଳ, ବିଜେପି ଦଳ ଯାହା ସବୁ ଏଠି କରୁଛି, ପାରାଦୀପରେ ନୁହଁ ସାରା ରାଜ୍ୟରେ ଜନସାଧାରଣ ଅବଗତ, ଆକୁ ଦୃଢ଼ ହସ୍ତରେ ଦମନ କରାଯିବ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।